ମଣ୍ଡପର ଯାତ୍ରା ରିହର୍ସାଲ।
ନିହାତି ଭାବରେ ରିହର୍ସାଲ ଚାଲିଛି ଆମର। ଅଗଷ୍ଟ 15ରେ ପାର୍ଟି ବାହାରିବ। ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଭଲ ପାଇବା ରହିଥାଉ। ଯାତ୍ରା ନାଟ୍ୟ ମଣ୍ଡପ ଆଗକୁ ଆଗକୁ ଯାଉ। ମୁଁ ବହୁତ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ଭଗବାନଙ୍କର ଆଶୀର୍ବାଦ ମୋ ପ୍ରତି ନିହାତି ରହିବା ଦରକାର। ଓଡ଼ିଶାବାସୀଙ୍କର ଭଲ ପାଇବା, ସପୋର୍ଟ ମୋ ପ୍ରତି ରହିଥାଉ।
ଯଦି କହିବା, ରାନୀ ଦିଦି ସତରେ ପିୟୁଷକୁ ନେଇ ଆସିଲେ? ପିୟୁଷ ବହୁତ କଳାକାର ଆଣିକି ଠିଆ କରିଛନ୍ତି ତ ପିୟୁଷ ମାନେ ତାଙ୍କରି ଭଳିଆ କଳାକାର ଜଣକୁ ରଖିଛନ୍ତି, ଆମେ ଦେଖୁଥିବୁ ହଠାତ୍।
ନାଇଁ ଆଜ୍ଞା। ପିୟୁଷକୁ କୋଉଠୁ ଆଣିବୁ? ତାଙ୍କ ଭଳିଆ ସିଏ ନୁହଁ। ସମସ୍ତଙ୍କ କାଟଗୋରୀ ଅଲଗା, ସମସ୍ତଙ୍କ କାର୍ଯ୍ୟକ୍ରମ ଅଲଗା। ଭଗବାନଙ୍କର ଆଶୀର୍ବାଦ ରହୁ, ମୋ ଅନୁଷ୍ଠାନ ଆଗକୁ ଯାଉ, ସବୁ କଳାକାର ଭାଇ ଭଉଣୀମାନେ ସମସ୍ତେ କାମ କରେ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ବେପାର ଭଲ ହଉ, ଦୁଇ ପଇସା ସମସ୍ତେ ପାଇଯାଆନ୍ତୁ ଏବଂ ମୋର ଇଜ୍ଜତ ମଧ୍ୟ ରହିଯାଉ।
ବୁକିଂ ଆରମ୍ଭ ହେଇଗଲାଣି?
ନିହାତି ଭାବରେ ଆମର 30ଟା କମେଡ଼ି ବୁକିଂ ହେଇଯାଇଛନ୍ତି।
ଏବଂ ରାନୀ ପଣ୍ଡାଙ୍କ ଯାତ୍ରା ପାର୍ଟି କ'ଣ ନୂଆ ଦେଖିବେ ଦର୍ଶକ?
ନୂଆ କ'ଣ ଦେଖେଇବ, ଆପଣମାନେ ମଞ୍ଚ ପାଖରେ ଆସି ଉପସ୍ଥିତ ରହିଲେ ଆପଣମାନେ ଜାଣିବେ। ରାଣୀ ପଣ୍ଡା ସବୁବେଳେ ୟୁନିକ୍ କାର୍ଯ୍ୟକ୍ରମ କରେ। ତେଣୁ ଅପେକ୍ଷାରେ ରହିଲେ, ମଞ୍ଚ ପାଖରେ ଆସି ସମସ୍ତେ ଉପସ୍ଥିତ ରହିବେ।
ଲେଡି ଗ୍ୟାଙ୍ଗଷ୍ଟାର 25-26ରେ।
ନିହାତି ଭାବରେ ଲେଡି ଗ୍ୟାଙ୍ଗଷ୍ଟାର ନାଟକ ଉପରେ ସମସ୍ତଙ୍କର ପ୍ରାଧାନ୍ୟ। ଲେଡି ଗ୍ୟାଙ୍ଗଷ୍ଟାର ନାଟକ ଆଗକୁ ଯାଉ, ଲୋକଙ୍କର ଭଲ ପାଇବା ସାଉଣ୍ଡ। ମୁଁ ଏଥିରେ ବହୁତ ସୁନ୍ଦର ଚରିତ୍ରରେ ଆସୁଛି। ସମସ୍ତେ ଭଲ ପାଇବା ଦିଅନ୍ତୁ।
ଯଦି କହିବା, ଆପଣ ଯାତ୍ରା ପାର୍ଟି ଆରମ୍ଭ କରିବାଠୁ ନେଇ ନିର୍ଦ୍ଦେଶନା ମଧ୍ୟ ନିଜେ ଦଉଛନ୍ତି, ଏତେ କଷ୍ଟ କରୁଛନ୍ତି।
ନାଇଁ, ମୁଁ ନିର୍ଦ୍ଦେଶନା ନୁହଁ, ନିର୍ଦ୍ଦେଶନା ଆମର ନାଇଁ, ସେଇଟା ଟିକେ ନୂଆ କଳାକାର, ଟିକେ ଶିଖିବାକୁ ପଡ଼ିବ।
ଷ୍ଟେଜ ଉପରେ ଚଢିକି ବି କିଛି ଦବାର ଆମେ
ତେଣୁ ଇଏ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ରହିବ।
କିନ୍ତୁ ଆଜି ଯଦି କହିବା ନାରୀ ସଫଳ, ସେଇଟା ରାନୀ ଦିଦିଙ୍କଠୁ ଶିଖିବା ଦରକାର।
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହେଇନି। ସଫଳ ହେବି ସେବେ ଯେବେ ବର୍ଷ ପୁରେଇକି ଲୋକଙ୍କୁ ଦେଖେଇବି।
ନାଇଁ, ଯାହା କହିଥିଲେ ଲୋକଙ୍କ ଆଗରେ
ନା, କରିଛି, ଆହୁରି ବହୁତ ଯୋଡ଼େ କିଛି ଜିନିଷ ଅଛି କରାହେଇନି। Thank you.
କଣ କହିବେ?
ସମସ୍ତଙ୍କୁ ନମସ୍କାର। ମୁଁ 2025-26 ପାଇଁ ନାଟ୍ୟ ମଣ୍ଡପରେ ବୁକିଂ ଅଛି ଆଉ ଆପଣମାନେ ଆସନ୍ତୁ। ଆମର ବହୁତ ସୁନ୍ଦର ନାଟକ ହେଇଛି, ଚାରି ଗୋଟି ନାଟକ। ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ବହୁତ ମାନେ ପୁରା ଓଡ଼ିଶାରେ ଟିକେ ଅଲଗା ଟାଇପ୍ର ଏବେ ଆସୁଛି ନାଟ୍ୟ ମଣ୍ଡପ। ତ ସମସ୍ତେ ଦେଖନ୍ତୁ, ବୁକିଂ କରନ୍ତୁ, ବହୁତ ଭଲ ଲାଗିବ।
ଯଦି କହିବା, ଓଡ଼ିଶାରେ ବହୁତ ପାର୍ଟି ଅଛି, ଯାତ୍ରା କରୁଛନ୍ତି, କିନ୍ତୁ ଆପଣଙ୍କର ଏଠି ନୂଆ
ଏଠି ବହୁତ କିଛି ଜିନିଷ ନୂଆ ଅଛି। ଆମର ମେସ୍ ସବୁ ମେସ୍ଠୁ ଡିଫରେଣ୍ଟ। ଆଉ ଆମମାନଙ୍କ ପାଇଁ ସୁବିଧା ପାଇଁ, ମାନେ ଆମ ଦେହ ଖରାପ ପାଇଁ ଡକ୍ଟରଙ୍କର ଆଭେଲେବୁଲ୍ ଏଠି ଅଛି। ମାନେ ଡକ୍ଟର ଦେଇଛନ୍ତି ମ୍ୟାମ୍ କି କୌଣସି ଷ୍ଟାଫଙ୍କର ଦେହ ଖରାପ ହେଲେ ଡକ୍ଟର ହିଁ ସେଇଠି ସାଙ୍ଗେ ସାଙ୍ଗେ, ମାନେ ହସ୍ପିଟାଲ ନେବା ଦରକାର ନାହିଁ, ସେଇଠି କ୍ୟାରିଂ ହେବ। ଆଉ ଗୋଟେ ଭଲ କଥା ହେଉଛି, ଅଲଗା ମେସ୍ରେ ଯେମିତି ଗୋଟେ ଶନିବାର ମଙ୍ଗଳବାର ଥାଏ ଗୋଟେ ଆଇଁଷ, ସେଇ ଗୋଟେ ମାଛ ହେଉଥିବ କି ନହେଲେ ଚିକେନ୍ ହେଉଥିବ, ବଟ୍ ଆମର ଏଠି ନାହିଁ ସେମିତି। ତ ଯାହା ଯେତେ ପ୍ରକାର ଆଇଁଷ ଅଛି, ସବୁଦିନ ଗୋଟେ ଗୋଟେ ବାରରେ, ଫାଙ୍କା ଫାଙ୍କା ବାରରେ ହେଇପାରିବ। ମାନେ ଗୋଟେ ଫ୍ୟାମିଲି ଭଳିଆ ଲାଗୁଛି। ଲାଗୁନି କି ଗୋଟେ କୌଣସି ଅନୁଷ୍ଠାନରେ ଆମେ କାମ କରୁଛୁ କି ଗୋଟେ ପାଞ୍ଚ ମାର ପାଞ୍ଚ ପିଲା ଆମେ ମିଶିକି ରହୁଛୁ, ଲାଗୁନି ସେମିତି। ଯେହେତୁ ଓନର ଭଲ ଅଛନ୍ତି, ଭଲ ହେଇପାରୁଛି।
କଣ କହିବେ, ଏଥର ନାଟ୍ୟ ମଣ୍ଡପ କଣ ଦେଖେଇବ ଦର୍ଶକ?
ନାଟ୍ୟ ମଣ୍ଡପ ତାଙ୍କର ଦୁଇଟି ବହୁତ ମାନେ ଅନୁସନ୍ଧାନ ନାଟକ ଦୁଇଟି ନେଇକି ଆସୁଛନ୍ତି। ଗୋଟେ ହେଉଛି ଲେଡି ଗ୍ୟାଙ୍ଗଷ୍ଟର, ଗୋଟେ ହେଉଛି ଦେବଦାସୀ ଯିବ ନାଟ୍ୟ ମଣ୍ଡପ। ବହୁତ ସୁନ୍ଦର ହେଇଛି, ତା ଦେହରେ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ। ମେନ୍ ହେଉଛି ସବୁ ନାଟକରେ କିଛି ଷ୍ଟୋରି ଦେଖୁଥିବେ, କିନ୍ତୁ ଆମର ଏଇ ନାଟ୍ୟ ମଣ୍ଡପରେ ଯେଉଁ ନାଟକ ସବୁ ଅଛି, ପ୍ରତ୍ୟେକ ଗୋଟେ ଝିଅର ଷ୍ଟ୍ରଗଲ, ଗୋଟେ ପୁଅର ଷ୍ଟ୍ରଗଲ, ମାନେ ବୁଝିପାରିବେ, କିଛି ନା କିଛି ଶିଖିବେ। ତ ସେଥିପାଇଁ ଡିଫରେଣ୍ଟ ଅଛି।
ଯଦି କହିବା, ରାନୀ ଦିଦି ଏଥିରେ ଟ୍ରାନ୍ସଜେଣ୍ଡରକୁ ରଖିଛନ୍ତି, ସ୍ଥାନ ଦେଇଛନ୍ତି। କେମିତି ଅଭିନୟ କରିକି କେମିତି ଲାଗୁଛି, କେମିତି ସବୁ ଏଥରକ ଯାତ୍ରା କେମିତି ଦର୍ଶକଙ୍କୁ ଦେଖେଇବେ?
ମୁଁ ଜାଣିନି, ଦର୍ଶକ ଦେଖି ସାରିଲା ପରେ, ଦର୍ଶକ ଦେବତା ଦେଖି ସାରିଲା ପରେ କେତେ ଗ୍ରହଣ କରିବେ ନ କରିବେ, ସେଇଟା ତ ଜଣା ପଡ଼ିବ। ଆଉ thank you ଦେବି ରାଣୀ ମ୍ୟାମ୍କୁ କି ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ମୋତେ ଦେଇଛନ୍ତି। ତାଙ୍କ ମୁଣ୍ଡରେ ଏଇ ଥଟ୍ଟା ଆସିଛି କି ନାଇଁ, ମୁଁ ଗୋଟେ ଏମିତି ଏମିତି ଜେଣ୍ଡରର ପିଲାକୁ ନେଇକି ଏମିତି ଏମିତି ଷ୍ଟ୍ରଗଲ୍ କରିବି। ଆପଣ ଏବେ ଦେଖୁଥିଲେ ନା, ମ୍ୟାମ୍ ମୋତେ ଶିଖଉଥିଲେ ପର୍ସନାଲି, ସାର୍ ବି ଶିଖଉଥିଲେ ପର୍ସନାଲି, ମ୍ୟାମ୍ ବି ମୋତେ ଶିଖଉଛନ୍ତି। ଆପଣ ଦେଖିବେ ମୋ ସିନ୍ ଗୁଡ଼ାକୁ ସେ ମାନେ ସିଏ ବି ଟିକେ ଷ୍ଟ୍ରେସ୍ ଦେଉଛନ୍ତି ମୋ ଉପରେ। 10 ଥର ଶିଖଉଛନ୍ତି। ତାଙ୍କର ମତଲବ ହେଉଛି କି ମୁଁ ଯେହେତୁ ଗୋଟେ 4.5 କୋଟି, 4.5 କୋଟି ଓଡ଼ିଆ ଲୋକଙ୍କ ଆଗରେ ଗୋଟେ ଚ୍ୟାଲେଞ୍ଜ କରିଛି ମୋତେ ନେଇକିରି, ତ ସେ ଚାହୁଁଛନ୍ତି ମୋତେ ସେଇଭଳିଆ ଗଢ଼ିକିରି କାଢ଼ିବେ। ତ ନିଜେ ବି ଟାଇମ୍ ଦେଉଛନ୍ତି ମୋତେ। ଭଲ ହବ ମୁଁ ଭାବୁଛି, ଆଉ ବହୁତ ବଢ଼ିଆ ହବ। ଆଉ
ଯଦି କହିବା, ରାଜା ମହାରାଜା ଅମଳ ରହିଆସିଛି, ଟ୍ରାନ୍ସଜେଣ୍ଡର ମାନଙ୍କର ଭଲ ନୃତ୍ୟ ହଉ, ଅଭିନୟ ହଉ, ସବୁଥିରେ ଭଲ ରହିଆସିଛି।
ହଁ। କଳାର ନାରୀ ଭୂମିକାରେ ଯଦି ଆମେ ପ୍ରଥମ ଦେଖିବା, ଆଗେ ପୁରୁଷମାନେ କରୁଥିଲେ ସେ ଚରିତ୍ର। ଯାହା କଳା ଆଜି ମାନ୍ୟତା ପାଇଛି ସେମାନଙ୍କର କିଛି ମେହନତ ପାଇଁ, କିନ୍ତୁ ଆମେ ଭୁଲି ଯାଇଛେ ସେମାନଙ୍କୁ। କୋଉଠି ନା କୋଉଠି ରାଣୀ ମ୍ୟାମ୍ ମନେ ପକେଇଛନ୍ତି। ଆମର ଯିଏ ମୀରା ପରିଡ଼ା ଅଛନ୍ତି, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର, ସିଏ କୋଉଠି ନା କୋଉଠି ମନେ ପକେଇଛନ୍ତି, ସେ କିଛି ନା କିଛି ଚିନ୍ତା କରିଛନ୍ତି, ଯାହାଫଳରେ ଆଜି ଏତେ ସବୁ ସକ୍ସେସ୍ ହେଇଛି। Thank you.
ନମସ୍କାର, ମୁଁ ରାଜା। ମୋତେ ଅନେକ ଚରିତ୍ରରେ ଆପଣ ସିନେମା, ଟେଲିଭିଜନରେ ଦେଖିଥିବେ। ଆଉ ନାଟ୍ୟ ମଣ୍ଡପରେ ଆସି ମୋତେ ବହୁତ ଖୁସି ଲାଗୁଛି। ଆଶା କରୁଛି ଆପଣମାନଙ୍କ ସହଯୋଗରେ ଆର ଉତ୍ତର ଉତ୍ତର ଉନ୍ନତି ହଉ। ନାଟ୍ୟ ମଣ୍ଡପ, ରାନୀ ମ୍ୟାଡ଼ାମଙ୍କର ପ୍ରଚେଷ୍ଟା ବହୁତ ଭଲ ଲାଗୁଛି।
କ୍ୟାମେରା ସାମ୍ନାରେ ଆଉ ମଞ୍ଚ ଉପରେ ଡାଇରେକ୍ଟ ଦର୍ଶକଙ୍କ ସାମ୍ନାରେ ଅଭିନୟ କରିବେ, କେମିତି ଭାବିଛନ୍ତି, କେମିତି ଦର୍ଶକମାନଙ୍କୁ?
ସେ ଆମେ ଗୋଟେ ପ୍ରୋସେନିୟମ ଥିଏଟର ଭିତରେ କାମ କରୁ। ଆଉ ସିନେମା ସିରିଏଲ ତ ଅଲଗା, ଥିଏଟର ଅଲଗା, ଯାତ୍ରା ଖୋଲା ମଞ୍ଚ, ଆର ଟେଷ୍ଟ ବି ଭିନ୍ନ। ସୋ ଟିକେ ଲାଗିବ, ଟିକେ ପରିଶ୍ରମ ପଡ଼ୁଛି, ଷ୍ଟିଲ୍ ଭଲ ଲାଗୁଛି, ମଜା ଲାଗୁଛି କରିବା ପାଇଁ, କାମ କରିବା ପାଇଁ। ଆଶା କରୁଛି ଦର୍ଶକମାନଙ୍କର ଭଲ ପାଇବା 25-26ରେ ନିଶ୍ଚୟ ଆମମାନଙ୍କୁ ମିଳିବ।
କହିବାକୁ ଗଲେ ରାନୀ ପଣ୍ଡାଙ୍କ ସିରିଏଲ ଆଉ ଫିଲ୍ମ ଜଗତରୁ ଅଧିକ କଳାକାର ନେଇ ଏ ବର୍ଷ ପାର୍ଟି କିଛି ଦମଦାର କରିବ ବୋଧେ?
ନାଇଁ, ତାଙ୍କ ଚିନ୍ତାଧାରା ତ ବହୁତ ୟୁନିକ୍। ସେମିତି ଦେଖିବାକୁ ଗଲେ ହଁ, ଗୋଟେ ଦୃଷ୍ଟିରୁ ଭଲ ହବ, ଭଲ ବି ହଉଛି ମଧ୍ୟ।
ଦର୍ଶକ କ'ଣ କହିବେ, 25-26 କ'ଣ କହିବେ?
ମୁଁ ଦର୍ଶକମାନଙ୍କୁ ଏତିକି କହିବି, 25-26ରେ ଆପଣ ଆସନ୍ତୁ, ଚାରିଟା ନାଟକ ଉପଭୋଗ କରନ୍ତୁ। ବହୁତ ଚେଷ୍ଟା ତାଙ୍କର, ବହୁତ ପରିଶ୍ରମ ତାଙ୍କର। ବାର ଗର୍ଲ ହେଇଗଲା ଆପଣଙ୍କର, ଦେବଦାସୀ ଯାଇଛି, ନାଟ୍ୟ ମଣ୍ଡପ ଦୁଇଟା ନାଟକ, ତିନିଟା ନାଟକ ଗ୍ୟାଙ୍ଗଷ୍ଟର ରାନୀ ପଣ୍ଡା ନିଜେ ଅଭିନୟ କରୁଛନ୍ତି ତିନିଟା, ଆଉ ଗୋଟେ ଲେଖା ଚାଲିଛି, କ'ଣ ହବ ମୁଁ ଜାଣିନି।
ଆଶା ଅଛି 25-26 ଦର୍ଶକ ମନ ମୋହିବ ନାଟ୍ୟ?
100% ଦର୍ଶକମାନଙ୍କ ମନ କିଣିବ, କିଣୁଛି ମଧ୍ୟ। ତାଙ୍କର ଗୋଟେ ଫ୍ୟାନ୍ ଫଲୋଇଂ ଗୋଟେ ବହୁତ ଅଲଗା ଅଛି। ଆଉ ମୁଁ ୱିଶ୍ କରୁଛି ଯେ 2025-26 ଗୋଟେ ଭଲ ବିଗ୍ ଧମାକା ହଉ। Thank you, thank you very much.